ଦର୍ଶନ, ଚିକେନ ପଇଲା, ମସଲା ବର୍ତ୍ତମାନ ତେଲରୁ ମସଲା ଛାଡ଼ିଗଲାଣି। ପକା ପକା ପକା, ଏବେ ପାଣି ରଖିଛୁ ତ? ତ ସେମାନେ ବର୍ତ୍ତମାନ ରାତି ହେଇଗଲାଣି। ଏବେ ଚିକେନ ଭୋଜିଟା ଆଜି ହେବ। ଇଏ ରହିଲା ଚିକେନ, ଦେଖିପାରୁଥିବେ ହେଲା ଚିକେନ। କ୍ୟାମେରା ବି ଭଲ ଆସୁନି ଆଉ, କାରଣ ରାତି 8ଟା ହେଲାଣି। ଦୂରିଆ ବାଟ ଟିକେ ଗଲୁ ଚିକେନ ପାଇଁ। ତ ଏଇ ରହିଲା ସାମାନ ଆମର, ଦେଖ ସାନ ଯାହା ଦେଖାଯାଉଛି। ଆଉ ଧନିଆ ପତ୍ର ଆଣିଛୁ 10 ଟଙ୍କାର। ଆଉ ଏମିତି ସବୁ ଜିନିଷ ସବୁ ଆଇଛି। ଏଟା ଆଳୁ ଘରୁ ପାଣିଟା ଆସିଗଲା। ରାତିରେ ଗାମୁଛାରେ କାଢ଼ିକି ଆଜି ଦୌଡ଼ି ପାଇଲୁନି ଯେ, କାହିଁକି ରାତି 9ଟା ହେଲାଣି, ଆଉ କିଏ ଦୌଡ଼ି ପାରିବୁ ଆମେ? ଦେଖିବା ବର୍ତ୍ତମାନ ପିଆଜ କିଲୋଟେ ଆଣିଛୁ ଭାରି। ଏବେ ଦେଖ, ବଡ଼ ବଡ଼ ସାଇଜ୍ ଦେଖିକି ଆଣିଛୁ ଭାରି। ଆଉ ଆଳୁ ତ ବେଶୀ ପଡ଼ିବନି, କାହିଁକିନା 3 କିଲୋ ଚିକେନ, ସେଥିପାଇଁ ଯୋଡ଼ ତିନିଟା ଆଳୁ ଆଣିଛୁ ଘରୁ। ଆଉ ଏ ରସୁଣ ରହିଲା, ଏପଟେ ଅଦା, ଏପଟେ ମସଲା ମସଲି ସବୁ ଅଛି। ଆଉ 300 ଗ୍ରାମ ସୋରିଷ ତେଲ, ଡବଲ ହରିଣ ସୋରିଷ ତେଲ, ଖାଣ୍ଟି ଓଡ଼ିଆ। ଆଉ ଏପଟେ ସବୁ ଏମିତି ଅଛି। ଆଉ ଚୁଲିଟା ଲାଗିଲେ ଆରମ୍ଭ ହେବ ସବୁ। ଆଉ ରହିଲା ଏମିତି। ଆଉ ଟିକେ ଭାଇ ଆମର ଦେଖେଇ ଦଉନି ଭଲରେ, ପୁଣି ଦେଖିପାରୁଥିବେ ପୁରା। ସବୁ 10 ଟଙ୍କିଆ ପ୍ୟାକେଟ୍ ଆଣିଛୁ ଭାରି। ପାଇଲୁନୁ ଜରି ଫରି, ବୋତଲ ଗୋଟେ ପାଇଲୁ, ବୋତଲରେ ଲାଗିଗଲା ଚୁଲି ଆମର। ବାଦଲ, ହଁ, ପକା ଏଇଟା ପକା।
ତୁ ଆଉ ଏଠି ସାଇନ୍ସ ପାଠ ପଢା ନା?
କାଠରେ ଲାଗିଯିବ, ଚୁଲି ଲାଗିଲା ବର୍ତ୍ତମାନ ପାଇଁ। ଚାଉଳଟା ଧୁଅ, ହଣ୍ଡାରେ ପକେଇକି ଧର ସବୁ ଚାଉଳ ଧୋଇକି। ତା ଚାଉଳ କାଠରେ ଲାଗିଗଲେ ଚାଲିବ ରୋଷେଇଟା, ଭାତଟା ବସିବ। ଆଉ ଆଣିଛି ଗୋଟେ ମୁଁ। ତୁ ସବୁ ଢାଳି ଦଉନୁ ହଣ୍ଡାରେ।
ଜବର ସ୍ମେଲ ହେଲା।
ସ୍ମେଲ୍ ଅଛି, ପଳାଠୁ ବାଟ ଛାଡ଼ି ଘରୁ। ତମକୁ ଆଉ କିଏ ଡାକା ହେଇନି, ବୁଝିଲ? କେତେ କଷ୍ଟ କରି।
ଚାଉଳ ବାଗେଇକି ଧୁଅ। ହଁ।
ଆରେ ଚାଉଳ ଏଇଟା ଭଲ ଚାଉଳ। ହଁ, ଦେଶୀ ଚାଉଳଟା ଆମର ବିଲରୁ ଯୋଉଟା ବାହାରୁଛି, ପୁରା ଖାଣ୍ଟି ଦେଶୀ ଚାଉଳଟା ଏଇଟା ଆମର।
ଭଲରେ ମକଚିକି ଧୁଅ।
ଭାତ ଦେଖିବ ତ ବସିଗଲା, କାହିଁକିନା ଭାତ ପ୍ରବଳ ଆଉ ଚିକେନ ଦୁର୍ବଳ, ସେଥିପାଇଁ ଭାତ ଟିକେ ବସିଲା। ହଁ, ମୁଁ କଣ ଜାଣିନି କି? ବଡ଼ ମାଂସ ହେଇଯାଇନି ଖୁଣ୍ଟିଟାରେ।
ନା, ଛେଚା ହବ ବୋଧେ।
ସେ ଦେଖୁଛୁ, କଟୁରୀ ବର୍ତ୍ତମାନ ଗ୍ଲାସ
ଆଳୁ ଫାଳୁ କାଟିକି ପୁରା ରେଡି। ହଁ, ସାଇଜ ଆକାର କରିଦେଇଛ ଆଉ।
ସେଇଠି ଦେଖନ୍ତୁ ହେମଦସ୍ତା।
କୁଟାଇ କୁଟାଇ ଚାଲିଛି।
ଇଏ ଆନ୍ଧ୍ରା ହେମଦସ୍ତା।
ଆଉ
ମାନେ ଏଇଟା ହେଲା ଆନ୍ଧ୍ରା ହେମଦସ୍ତା ଏଇଟା।
ଆଚ୍ଛା।
ଏଇଟା ଆନ୍ଧ୍ରା ହେମଦସ୍ତା।
କଟୁରୀ ବେଣ୍ଟ।
କଟୁରୀ ବେଣ୍ଟରେ ବାଡ଼ିଆ ହଉଛି ଅଦା, ମାନେ ଗୁଣ୍ଡ ହେଇକି ଏଇଟା ଯିବ, ପୁରା ପାଟ ହେଇଯିବ ପୁରା ମସଲା।
ପାଟ, ପାଟ।
ସାବାସ ସାବାସ। କଣ ସବୁ?
ଭାତ ବର୍ତ୍ତମାନ ହେଇଗଲା, ତାକୁ ଓହ୍ଲା ହବ। ଏପଟେ ସବୁ ରେଡି ହେଇକି ଏପଟେ ପଟୁଆ ହେଇଛି। ଭାତ ବର୍ତ୍ତମାନ ଓହ୍ଲା, ତାକୁ ଓହ୍ଲେଇବା ଚାଲନ୍ତୁ। ଆଉ ତେଲ ବର୍ତ୍ତମାନ ପଇଲା।
ବର୍ତ୍ତମାନ ପଇସା ଦେଖେ, ମତେ କହୁଛି ଦେଖା।
2 ଶିକା ତେଲ ଗୋଟେ, 3 ଶିକା ବାର ଏଇଟା।
2 ଶିକା ତେଲ ନା 3 ଶିକା?
3 ଶିକାଟା 60 ଟଙ୍କା ଦେଲା।
60 ଟଙ୍କା ନେଲା। ଏ କଣ ଡବଲ ହରିଣ?
ଡବର ହରିଣ, ସୋରିଷ ତେଲ ଯାହା ଖାଇବୁ ପିଓରରେ କରିକି ଖାଇବୁ ନା। ଆଉ ଏଇ ଛୋଟ କାଟିଆ ଏଟା କଣ ଗୋଟା ମସଲା ପଇଲା ନା?
ହଁ।
ଜରି ପକାନି।
ଜରି ପକାନା ରେ।
ମୁଁ ପାଇ
ଗୋଟା ମସଲା ପଇଲା। ଫିତି କଥା ମାରେ, ଲାଇଟା କଣ୍ଟ୍ରୋଲ ଦେଖୁନୁ ଏଠି।
ତୋର ଆସୁନି ନା ରେ।
ନଖାଲା ନାଖ ମାରେନି।
ଛିଟିକିବ ମୁହଁକୁ।
ହଉ ଟିକେ, ଆଉ ତାର ପିଆଜ ପକେଇ ତେଲଟା ଏଥିରେ ଦେଖୁନୁ ପଡ଼ିବ, ବାହାରେ ପଡୁଛି।
କୋଉଠି ତେଲ?
ପଡ଼ିକି ବର୍ତ୍ତମାନ ଘଣ୍ଟା ହେଲା। ଆଉ ତେଲ ଟିକେ କମିଗଲା ଲାଗୁଛି, ତେଲ ଟିକେ କମିଗଲା ବୋଧେ ନା?
ତେଲ କମିଗଲା।
ସିଏ ପିଆଜ ମରିଲେ ସବୁ ରେଡ଼ି ହେଇଯିବ ନା। ହଉ, ଥାଳି ଆଣି ଘୋରା, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ, ମଳିବ।
କିଲୋ ଚାଲିଛି ଆଉ ଫ୍ରେଶ୍ ଚିକେନ ପୁରା। ଆଉ ଆଜି ବା ରଜା ମାର୍କାରେ ତା ଫ୍ରାଏ କରିକି ଆଜି ଖିଆ ହବ। ଧୁଆ ହେଇଗଲା, ସଫା ହେଇକି ଟିକେ।
ଆମେ ବର୍ତ୍ତମାନ ମସଲା ମସଲି ପଡ଼ିଯାଇଛି, କାହିଁକିନା ଭିଡ଼ିଓ କରିପାରିଲିନି, ମୁଁ ତ ରୋଷେଇଆ ଥିଲି। ତ ଦେଖିପାରୁଥିବେ, ଚିକେନ ବର୍ତ୍ତମାନ ମସଲା ହେଇଯାଇଛି, ତାକୁ ଘୋରେଇ ଦେବା ଆମେ। ମସଲାଟା ଭଲରେ କଷିବ ଆଉ ଛାଡ଼ିଦେବା ଆମେ କଷିବାକୁ ତାକୁ। ଘୋରା ଘୋରା, ଥାଳି ଘୋରା।
ଏବେ ଘୋଡ଼ା ହେଇଗଲା, ମସଲା ଟିକେ କଷିବ।
ଆଳୁ ବେଶୀ ନାହିଁ, 2 ପିସ୍ ଆଣିଥିଲୁ।
ସେତିକି ସବୁ।
ହଁ, ସେତିକି।
ବର୍ତ୍ତମାନ ଚିକେନ ପଇଲା ମସଲା, ବର୍ତ୍ତମାନ ତେଲରୁ ମସଲା ଛାଡ଼ିଗଲାଣି। ପକା ପକା ପକା, ପାଣି ରଖିଛୁ ତ?
କାହିଁକି ପାଣି ନାହିଁ।
ଏଇଟା ଟିକେ ବିଛୁଳି ଗଲୁ।
କାହିଁକି ଯେ?
ଏଇଠି ହେଇଗଲା।
କିଛି କିଛି ହବନି, ଚୋପା ହେଇଗଲା ମାଟିଟା ବି ସେ ଚୋପା ହେଇଯାଉଛି।
ନହେଲେ ଘାଣ୍ଟିଲୁ ଟିକେ।
ତାକୁ।
ଆରେ ଏକ ଦେଖ ଦେଖ।
ଖସି ପଡ଼ିବ, ଦେଖିକି ଘାଣ୍ଟ।
ଏଇଟା କ'ଣ କିରେ?
କିଛି ନାହିଁ, ଏ ପିଆଜରେ ବି ରସୁଣ କଣ ଟିକେ। ହଁ।
ବର୍ତ୍ତମାନ କଷା ବାହାରିଲା। ଦନ୍ଦା ବର୍ତ୍ତମାନ ଟେଷ୍ଟ କରି କେମିତି ହେଇଛି ବୋଲି। ଟେଷ୍ଟ କରି କହ। ତାହେଲେ ପାଣି ଦେ, ପାଣି ଦେ।
ହଁ।
ଖଲିଟା ଖଲି ଗୋଟେ ଆଣିଲୁନି କ'ଣ? ନେଇଗଲା ମାଣ୍ଡୁଆ। ଗାଡ଼ି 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 ପାଖକୁ ଆଣି ଦେଖା।
ଘୋଡ଼ିବୁ ଥାଳିଟାକୁ ଘୋଡ଼ୁନୁ ଭାତରେ। ଚିକେନ କରିଦେବୁ ଖାଇବା ଭିତରେ।
ଚିକେନ ପୁରା ଧନିଆ ପତ୍ର ପଡ଼ିକି ଓକେ ଉପରେ ଅଛି।
Ready ready.
ଖଲିଟା ନେଇଗଲା, ଘୋଡ଼େଇଥାନ୍ତା ନା ନାଇଁ?
ଚିକେନ ପୁରା ଏଇଠି ପୁରା ଇଏ ପୁରା ସାଇଜ ହେଇକି ରହିଛି।
ଇଆଡ଼େ ମୋଟା।
ଅନ୍ଧାରେ ଅନ୍ଧାରେ ଭାଇ ଯାହା ଖାଉଛ ଖା, ଯାହା ଚଳେଇ ନିଅ, ହଁ ନା ନାଇଁ?
ଆଉ ଦାଉରା ଗୋଟା।
କ'ଣ ରିଆକ୍ସନ ଦେଇ ଖାଲି ପାଟିରେ ପୁରେଇକି ମାଉଁସଟାକୁ ହିଁ ହାତ ହଲଉଥିବ।